ଦିନ ଗଡ଼ୁଛି, ଚିହ୍ନ ରହୁଛି, କୃଷକ ଆନ୍ଦୋଳନର ଶକ୍ତି ବଢ଼ି ବଢ଼ି ଚାଲିଛି। ସେପଟରେ 3500ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି ଆଜି ଏବଂ ପାରମ୍ପରିକ ବେଶ ପୋଷାକରେ ସଜ୍ଜିତ ହୋଇ କୃଷକ ଆନ୍ଦୋଳନକୁ ଶିଖ କୃଷକ ଏବଂ ଧର୍ମଗୁରୁମାନେ ଆହୁରି ଶକ୍ତି ବୃଦ୍ଧି ପାଇଁ ଲାଗିଛନ୍ତି।
ଦିଲ୍ଲୀ ଜୟପୁର ଜାତୀୟ ରାଜପଥ ସିଲ୍। ମୋଦି ସରକାରଙ୍କୁ ଚାଷୀଙ୍କ ଚେତାବନୀ। ଆଇନ ପ୍ରତ୍ୟାହାର ନ କଲେ ଆହୁରି ସାଂଘାତିକ ହେବ ସ୍ଥିତି। ଆସନ୍ତା 14ରେ ରଣନୀତି ପାଇଁ ସିଂଘୁ ସୀମାରେ ଚାଷୀଙ୍କ ବୈଠକ। ସିଂଘୁ ସୀମାରେ 17 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଶୀତ କାକରରେ ପଡ଼ି ରହି ନିଜ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ଚଷାପୁଅ। ଆନ୍ଦୋଳନ ମାଧ୍ୟମରେ ଚାଷୀଙ୍କ ଉଦ୍ଦେଶ୍ୟ ପୂରଣ ହୋଇନଥିବା ବେଳେ ଏବେ ପ୍ରତିବାଦର ସ୍ୱର ଆହୁରି ତୀବ୍ର ହେବ। ଦିଲ୍ଲୀ ଜୟପୁର ରାସ୍ତାକୁ ଚାଷୀ ଅବରୋଧ କରିଥିବା ବେଳେ ଆସନ୍ତା 14ରେ ଜିଲ୍ଲା ସ୍ତରରେ ଆନ୍ଦୋଳନ କରିବାକୁ ଯୋଜନା କରାଯାଉଛି। ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରାଯିବ। ସେପଟେ ପଞ୍ଜାବ ଏବଂ ହରିୟାଣାରୁ ହଜାର ହଜାର ଚାଷୀ ଏବେ ଦିଲ୍ଲୀ ମୁହାଁ। 500ରୁ ଅଧିକ ଟ୍ରାକ୍ଟରରେ ଚାଷୀମାନେ ଦିଲ୍ଲୀ ଆସୁଛନ୍ତି। ସେପଟେ ଶିଖ ଧର୍ମଗୁରୁମାନେ ଆସି ମଧ୍ୟ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ପାରମ୍ପରିକ ବେଶପୋଷାକ ସହିତ ଅସ୍ତ୍ରଶସ୍ତ୍ର ଧରି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଶିଖ ଧର୍ମଗୁରୁ।
सब लोगों का आंदोलन बन चुका है, सारे हिंदुस्तान के लोगों का और फॉरेन कंट्री के सारे लोगों का बन चुका है। जितनी छेती हो सके ये जो तीन कानून जो पास किए हैं गवर्नमेंट ने, उनको जल्दी से जल्दी वापस ले ले, इसमें सबका भला है।
क्योंकि यहाँ 20 स्टेटें जो है समर्थन दे चुकी है। हम मोदी जी से कहना चाहते हैं, जिन कारपोरेट जगत को हमारे सर पर बैठाना चाहते हो, उसको बुरी तरह आर्थिक नुकसान पहुंचाएंगे ये लोग, क्योंकि लोगों की ज़मीनों पर जो आँख करेगा, जो इन पे पाँव धरेगा, वो बर्दाश्त नहीं करेंगे।
ଏପଟେ ଦିଲ୍ଲୀ ଆନ୍ଦୋଳନକୁ ସମର୍ଥନ କରିଛନ୍ତି ରାଜ୍ୟର ବିଭିନ୍ନ କୃଷକ ସଂଗଠନ। ପୁରୀ ଜିଲ୍ଲା ପିପିଲି ଟୋଲଗେଟ୍ରେ ମେଳି କରି ନୂଆ କୃଷି ଆଇନ ଉଚ୍ଛେଦ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ସମାଜବାଦୀ ପାର୍ଟି, ସିପିଆଇ, ସିପିଏମ୍, ସିପିଆଇଏମ୍ଏଲ୍, ହିନ୍ଦୁ ମଜଦୁର ସଂଗଠନ ଭଳି ଏକାଧିକ ସଂଗଠନ ଆନ୍ଦୋଳନରେ ସାମିଲ ହୋଇ ଚାଷୀଙ୍କୁ ସମର୍ଥନ କରିଛନ୍ତି। ଯାଜପୁର ଜିଲ୍ଲାର ସମସ୍ତ ଟୋଲଗେଟ୍ରେ ମଧ୍ୟ ଆନ୍ଦୋଳନ କରିଛି ନବନିର୍ମାଣ କୃଷକ ସଂଗଠନ। ସଂଗଠନ ପକ୍ଷରୁ ଟୋଲଗେଟ୍ରେ ସମସ୍ତ ଗାଡ଼ିକୁ ମାଗଣାରେ ଛାଡ଼ିଛନ୍ତି ଚାଷୀ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କେନ୍ଦ୍ର ବିରୋଧୀ ନାରାବାଜି ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦି ଥର ଭାରତ ବନ୍ଦ ହେଇଛି, ଆଉ ସେ କଥା ନ ଶୁଣିବା ଫଳରେ ଭାରତବର୍ଷର କେବଳ ପିପିଲି ନୁହଁ, ସମସ୍ତ ଟୋଲ୍ ଗେଟ୍ ଗୁଡ଼ିକରେ ଟୋଲ୍ ଫି, ଟୋଲ୍ ଆଦାୟ ଆମେ ବନ୍ଦ କରିବୁ। ଆଉ ଯଦି ତା ସତ୍ତ୍ୱେ ବି ସରକାର ନ ଶୁଣେ, 20 ଆଗାମୀ ପରଦିନ 14 ତାରିଖ ଦିନ ସବୁ ଜିଲ୍ଲାପାଳ ଅଫିସକି ଆମେ ଜାମ୍ କରିବୁ।
ଆମେ ଘୋଷଣା କରିଛୁ, ସରକାର ଯେଉଁ ବିପୁଳ ପରିମାଣର ରାଜସ୍ୱ ନେଉଛନ୍ତି ଏବଂ କମ୍ପାନୀ ସହିତ ବୁଝାମଣା କରି ଆଜି କମ୍ପାନୀ ତୋଷଣ ନୀତି ସରକାର କରିଛନ୍ତି, ତାର ପ୍ରତିବାଦରେ ଆଜି ସମସ୍ତ ଟୋଲ୍ ଗେଟ୍କୁ ଦେୟମୁକ୍ତ ରଖାଯାଉଛି।
ଚାଷୀଙ୍କ ଆନ୍ଦୋଳନକୁ ନେଇ ବିରୋଧୀଙ୍କ ସ୍ୱର ମଧ୍ୟ ଶାଣିତ ହୋଇଛି। କେନ୍ଦ୍ର ସରକାର ଆଇନରେ ସଂଶୋଧନ କରିବାକୁ ପ୍ରସ୍ତୁତ ଥିବାବେଳେ କାହିଁକି ପ୍ରତ୍ୟାହାର କରୁନାହାନ୍ତି ବୋଲି ବିରୋଧୀ ପ୍ରଶ୍ନ କରିଛନ୍ତି।
ਦੇਸ਼ ਦੇਸ਼ ਤੱਕ ਪਹੁੰਚਾਉਂਦਾ ਹੈ।
Bureau report,